ଆଜି ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ। 27 ଜିଲ୍ଲାର 64 ବ୍ଲକର 163 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହେଉଛି। 1254 ପଞ୍ଚାୟତ ପ୍ରତିନିଧି ପାଇଁ ବି ନିଆଯାଉଛି ଭୋଟ। ଏଥିପାଇଁ ମୋଟ 17,089 ବୁଥ୍ କରାଯାଇଛି। ମୋଟ 51,31,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ରହିଛି ସ୍ୱତନ୍ତ୍ର ନଜର। ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 14 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟିଂ ହେଉଛି। ସେହିଭଳି ଗଞ୍ଜାମ ଜିଲ୍ଲାରେ 12 ଜିଲ୍ଲା ପରିଷଦ ଆସନ, କଟକ ଓ କେନ୍ଦୁଝର ଜିଲ୍ଲାରେ 9ଟି ଲେଖାଏଁ ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ହେଉଛି। ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲାରେ 7ଟି ଲେଖାଏଁ ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। ମାଲକାନଗିରି ଜିଲ୍ଲାର ନକ୍ସଲ ପ୍ରବଣ ଚିତ୍ରକୋଣ୍ଡାର କାଲିମେଳାରେ ମଧ୍ୟ ହେଉଛି ମତଦାନ। ଲାଲଗଡ଼ରେ ଶୃଙ୍ଖଳିତ ନିର୍ବାଚନ ଉପରେ ପୋଲିସର କଡ଼ା ନଜର ରହିଛି।